ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ପୁଣି ଗୋଟେ ନୂଆ ଭିଡ଼ିଓଟେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏକଦମ ଝାକାସ ଭିଡ଼ିଓ, ଯେଉଁଟାକି ମସ୍ତ ଭିଡ଼ିଓ କହନ୍ତି, କାଫି ବେହତରିନ ଭିଡ଼ିଓ, ଆପଣମାନଙ୍କ ପାଇଁ କାଫି ହେଲ୍ପଫୁଲ୍ ହେବ। ଯେଉଁଟାକି ହ୍ୱାଟ୍ସଅପ୍, ଯଦି ଆପଣମାନେ ହ୍ୱାଟ୍ସଅପ୍ ଚଲାଉଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ହ୍ୱାଟ୍ସଅପ୍ ଯଦି ଆପଣମାନେ ଚଲାଉଛନ୍ତି, ହ୍ୱାଟ୍ସଅପ୍ରେ ନୂଆ ନୂଆ ଜିନିଷ ଶିଖିବା ପାଇଁ ଚାହୁଁଛନ୍ତି ଆଉ ହ୍ୱାଟ୍ସଅପ୍ରେ କାଫି କିଛି ନୂଆ ନୂଆ ଫିଚର୍ ଆପଣ ଚଲେଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସାଙ୍ଗମାନଙ୍କୁ କି ଆପଣଙ୍କର ଯେକୌଣସି ରିଲେସନ୍ ହେଉ, ଆପଣଙ୍କ ଗାର୍ଲଫ୍ରେଣ୍ଡ ହେଉ କି ଆପଣଙ୍କ ବୟଫ୍ରେଣ୍ଡ ହେଉ, ତାକୁ ଯଦି ଆପଣ ମାନେ ଦେଖାଇବା ପାଇଁ ଚାହୁଁଛନ୍ତି କି ହ୍ୱାଟ୍ସଆପ୍ରେ କେମିତି ସବୁ ନୂଆ ନୂଆ ଫିଚର୍ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ କରିକି ଦେଖେଇବି। କେମିତି କରିବେ ବର୍ତ୍ତମାନ ଆପଣ ଦେଖୁଥିବେ। ମୁଁ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଇଏ ଦେଖେଇବି, 11ଟା ଫିଚର୍ ଦେଖେଇବି, ଯେଉଁଟାକି 11ଟା ଜାଗାରେ ଆପଣ, ମୁଁ ଆପଣଙ୍କୁ ସର୍ଟରେ ଜଷ୍ଟ ଦେଖେଇଦେବି, ସର୍ଟରେ ଦେଖେଇଦେବି। ଆପଣ ଚାହିଁଲେ ତାକୁ ନିଜେ ଆପଣ ସେ ଆପ୍ଲିକେସନ୍, ଗୋଟେ ଆପ୍ଲିକେସନ୍ ତା ପାଇଁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ମୋର ଏଇ ଭିଡ଼ିଓର ତଳେ ଡିସ୍କ୍ରିପ୍ସନ୍ରେ ତାର ଆପ୍ଲିକେସନ୍ ମୁଁ ଦେଇଦେଇଛି, ଆପଣଙ୍କୁ ଲିଙ୍କ୍ ଦେଇଦେଇଛି। ଆପଣ ସେଠୁ ହାତ ଲଗେଇ ଫ୍ରିରେ ଡାଉନଲୋଡ଼୍ କରିନେବେ ଆପ୍ଲିକେସନ୍ଟିକି। ଡାଉନଲୋଡ଼୍ କରିସାରିଲା ପରେ ଆପଣମାନେ ଦେଖନ୍ତୁ କେମିତି ଆପଣ କରିବେ, କେମିତି ଆପଣ ତାର ସବୁ ମଜା ଉଠେଇବେ, ଆପଣ ଦେଖୁଥିବେ। ତାପରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓର ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗେଇ ଫ୍ରିରେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇଥିପାଇଁ ନୂଆ ନୂଆ ଟେକ୍ନିକାଲ ଆଉ ନୂଆ ନୂଆ ହ୍ୱାଟ୍ସଆପ୍ର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। Do subscribe and hit the bell icon for notification. ତାହେଲେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏ ଆପ୍ଲିକେସନ୍ ନାଁ ହେଉଛି ହ୍ୱାଟ୍ସଅପ୍ ପଞ୍ଚ, ହ୍ୱାଟ୍ସ ପଞ୍ଚ। ଆପଣମାନେ ଦେଖୁଥିବେ, ସେ ଆପ୍ଲିକେସନ୍ର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ତଳେ ଦେଇଦେଇଛି। ଆପଣମାନଙ୍କୁ ଇଏ ଆପ୍ଲିକେସନ୍ ଆପଣଙ୍କୁ ମିଳିବନି, ପ୍ଲେ ଷ୍ଟୋରରେ ମିଳିବନି, କେବଳ ଏଇ ମୋର ଏଇ ଭିଡ଼ିଓର ତଳେ ଆପଣଙ୍କୁ ଫ୍ରି ଲିଙ୍କ୍ ମିଳିଛି। ଆପଣ ସେଠୁ ଲିଙ୍କ୍ରେ ଯାଇକି ଡାଉନଲୋଡ଼୍ କରିନେବେ। ଦେଖନ୍ତୁ, ଆପ୍ଲିକେସନ୍କୁ ଯେତେବେଳେ ଆପଣ ଇନଷ୍ଟଲ୍ କରୁଛନ୍ତି, ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କ ହ୍ୱାଟ୍ସଅପ୍ ଆପଣଙ୍କର ସେଇଭଳିଆ ଆପଣ ଯେଉଁ ହ୍ୱାଟ୍ସଅପ୍ ଚଲାଉଛନ୍ତି, ଆପଣ ସେ ହ୍ୱାଟ୍ସଅପ୍ ଚାଲିବ। ସେଇ ହ୍ୱାଟ୍ସଅପ୍କୁ ଆପଣ ବିଭିନ୍ନ ପ୍ରକାର ଲୁକ୍ ଦେଇପାରିବେ। ମୁଁ ଆପଣଙ୍କୁ ଦେଖାଉଛି କେମିତି କରିବେ। ଦେଖନ୍ତୁ, ବର୍ତ୍ତମାନ ପ୍ରଥମ ଦେଇଛି ୱାକ୍ ଚାଟ୍। ଆପଣ ଦେଖିପାରୁଥିବେ, ୱାକ୍ ଚାଟ୍ ଦେଇଛି ପ୍ରଥମ। ଠିକ୍ ଅଛି, ୱାକ୍ ଚାଟ୍ ଦେଇଛି। ଯେତେବେଳେ ୱାକ୍ ଚାଟ୍ ଆପଣ ଦେଇଛି, ଦେଖନ୍ତୁ, ମୁଁ ଆପଣଙ୍କୁ କରିକି ଦେଖାଉଛି। ଇଏ ଯେଉଁ ୱାକ୍ ଚାଟ୍ ଦେଇଛି, ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର। ମୁଁ ବର୍ତ୍ତମାନ ଛାତ ଉପରେ ଅଛି, ଆମ ରୁମ୍ରେ ଅଛି। ସେଠି ଆପଣ ଯେଉଁ ୱାକ୍ ଚାଟ୍ ଦିଆହେଇଛି, ଆପଣ ମୋର ହ୍ୱାଟ୍ସଅପ୍ ବର୍ତ୍ତମାନ ଓପନ୍ ହେଇଗଲା। ଓପନ୍ ହେଇସାରିଲା ପରେ ଯେତେବେଳେ ମୋର ହ୍ୱାଟ୍ସଅପ୍ ଓପନ୍ ହେଉଛି, ଇଏ ପ୍ରଥମେ ଦେଖନ୍ତୁ ୱାକ୍ ଚାଟ୍ ଦେଇଛି, ସେଥିରେ ଆପଣ ହାତ ଲଗାନ୍ତୁ। ହାତ ଲଗେଇକି ଆକୁ ଅନ୍ କରିଦିଅନ୍ତୁ, ଅନ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଏଇ ଟାଇପ୍ର ଚଲେଇବା ପାଇଁ ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣ ଅନ୍ କରିଦିଅନ୍ତୁ। ଦେଖନ୍ତୁ, ଆକୁ ଅନ୍ କରିଦିଅନ୍ତୁ। ଅନ୍ କରିଦେଲେ, ଅନ୍ କରିସାରିଲା ପରେ ଆଉ କିଛି ଆପଣଙ୍କର କାମ ନାହିଁ, ସିଧା ଆପଣ ବ୍ୟାକ୍ ଯାଆନ୍ତୁ। ବ୍ୟାକ୍ ପଳେଇଲେ, ବ୍ୟାକ୍ ପଳେଇଗଲା ପରେ ଆପଣଙ୍କ ହ୍ୱାଟ୍ସଅପ୍ ଖୋଲନ୍ତୁ। ଆପଣ ଯେତେବେଳେ ଆପଣଙ୍କ ହ୍ୱାଟ୍ସଅପ୍ ଆପଣ ଖୋଲୁଛନ୍ତି, ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ହ୍ୱାଟ୍ସଅପ୍ ବି ଖୋଲି ଯାଇଛି, ଆପଣ ହ୍ୱାଟ୍ସଅପ୍ ବି ଚଲେଇ ପାରିବେ ଆଉ ପଛରେ କ୍ୟାମେରା ବି ଅନ୍ ହେଇଯାଇଛି। ଦେଖନ୍ତୁ, କ୍ୟାମେରା ବି ଅନ୍ ହେଇଯାଇଛି, ହେଇଛି କି ନାହିଁ? କ୍ୟାମେରା ଅନ୍ ହେଇଯାଇଛି, ଆପଣ ଦେଖିପାରୁଥିବେ, ବସ୍ ଚାଲିଛି, ଗାଡ଼ି ଚାଲିଛି, କ୍ୟାମେରା ବି ଅନ୍ ହେଇଯାଇଛି। ଆପଣ ଯଦି ଚାହୁଁଛନ୍ତି ଆପଣ ଏଇ ଟାଇପ୍ର ଚାଟ୍ କରିବା ପାଇଁ, ମାନେ ଆପଣ ଡାଇରେକ୍ଟ ରାସ୍ତାକୁ ବି ଦେଖିବା ପାଇଁ ଚାହୁଁଛନ୍ତି, ଯେମିତି ମୁଁ ରାସ୍ତାକୁ ଦେଖିକି ଯାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ରାସ୍ତାକୁ ଦେଖିକି ଯାଉଛି, ରାସ୍ତାକୁ ଏଇ ଦେଖିକି ଯାଉଛି, ମୁଁ ଏଇ ରାସ୍ତାକୁ ଦେଖିକି ଯାଉଛି। ଆଡ଼େ ହ୍ୱାଟ୍ସଆପ୍ରେ ବି ଆପଣ କାହା ସହିତ ଚାଟ୍ ବି ଆପଣ ଏଠି କରିପାରିବେ। ଠିକ୍ ଅଛି, ଚାଟ୍ ବି କରିପାରିବେ, ପ୍ଲସ୍ ଲେଖିପାରିବେ, ସବୁକିଛି ଆପଣ କରିପାରିବେ ଆଉ ରୋଡ଼କୁ ବି ଆପଣ ଦେଖିପାରିବେ। ଯଦି ଆପଣଙ୍କ ଏଇ ଟାଇପ୍ର ସଉକ ଅଛି ଯେ ଆପଣ ହ୍ୱାଟ୍ସଆପ୍ ସହିତ କ୍ୟାମେରା ସହିତ ଆପଣ ହ୍ୱାଟ୍ସଆପ୍ ଦେଖିବାକୁ ଚାହୁଁଛୁ, ହ୍ୱାଟ୍ସଆପ୍ ଚଲାଇବା ପାଇଁ ଚାହୁଁଛନ୍ତି, ଏମିତି ବି ଆପଣ କରିପାରିବେ। ସେଇଟାକୁ ଅନ୍ କରିଦେବେ। ଇଏ କାଫି ବଢ଼ିଆ ଫିଚର୍। ଆଉ ପଛର ଲୋକ ଜାଣିପାରିବେନି ଯେ ଆପଣ କେବଳ ହ୍ୱାଟ୍ସଆପ୍ରେ ଚାଟ୍ କରୁଛନ୍ତି ବୋଲି ସମସ୍ତେ ଜାଣିବେ, କିନ୍ତୁ ପଛର ଲୋକକୁ ଆପଣ ଦେଖିପାରୁଥିବେ କ୍ୟାମେରା ଥ୍ରୁରେ। ଠିକ୍ ଅଛି, ଦେଖନ୍ତୁ, ବର୍ତ୍ତମାନ ମୋ ସାମ୍ନାରେ ଯିଏ ବି ରହିବ ତାକୁ ଆପଣ ଦେଖିପାରୁଥିବେ, ପ୍ଲସ୍ ହ୍ୱାଟ୍ସଆପ୍ରେ ବି ଚାଟ୍ ବି ଆପଣ କରିପାରୁଥିବେ, ସବୁକିଛି ଆପଣ କରିପାରୁଥିବେ। ଇଏ କାଫି ବଢ଼ିଆ ତରିକା, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ଏ ଜିନିଷ। ତାପରେ ଯିବା ସେକେଣ୍ଡ ଅପସନ୍, ମୁଁ ଆପଣଙ୍କୁ ଦେଖେଇବି। ବ୍ୟାକ୍ କରନ୍ତୁ, ବ୍ୟାକ୍ ଯାଆନ୍ତୁ। ବ୍ୟାକ୍ ଗଲା ପରେ ମୁଁ ଆପଣଙ୍କୁ ସେଇ ଆପ୍ଲିକେସନ୍କୁ ନେଇଯାଉଛି। ଇଏ ଅନ୍ କଲା ମାନେ ଅଟୋମେଟିକ୍ ଆପଣଙ୍କୁ ହ୍ୱାଟ୍ସଆପ୍କୁ ଯାଇକି ଆପଣ ଏଇ ଟାଇପ୍ର ସବୁ ଖୋଲିପାରିବେ। ଠିକ୍ ଅଛି, ବର୍ତ୍ତମାନ ଦେଖାଉଛି। ବର୍ତ୍ତମାନ ଇଏ ଯେତେବେଳେ ଆପଣ ଅନ୍ କରୁଛନ୍ତି, ଇଏ ଯେଉଁ ଦେଇଛି, ତାପରେ ସେକେଣ୍ଡ ଅପସନ୍ ଦେଇଛି ହ୍ୱାଟ୍ସଆପ୍ ସର୍ଟକଟ୍।
ସେଥିରେ ଆପଣ ହାତ ଲଗାନ୍ତୁ। ହାତ ଲଗେଇ ଆକୁ ବି ଅନ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଅନ୍ କରି ରଖିଛି, ଅନ୍ କରିଦିଅନ୍ତୁ। ଅନ୍ ଯେତେବେଳେ ଆପଣ କରୁଛନ୍ତି, ମୁଁ ଆପଣଙ୍କୁ ଜଷ୍ଟ ଦେଖାଉଛି, ଯେତେବେଳେ ଆପଣ ଅନ୍ କରୁଛନ୍ତି, ଅନ୍ କରିସାରିଲା ପରେ ଅନ୍ କରିଦେଲେ, ବ୍ୟାକ୍ ପଳେଇ ଯାଆନ୍ତୁ। ଠିକ୍ ଅଛି, ବ୍ୟାକ୍ ପଳେଇଗଲେ। ବ୍ୟାକ୍ ପଳେଇକି ଯେତେବେଳେ ଆପଣ ମାନି ନିଅନ୍ତୁ, ଆପଣ ଯେତେବେଳେ ଆପଣ ହ୍ୱାଟ୍ସଆପ୍କୁ ଯାଉଛନ୍ତି, ଆପଣ ହ୍ୱାଟ୍ସଆପ୍ ଚଲେଇବା ପାଇଁ ଯେତେବେଳେ ଆପଣ ଯାଉଛନ୍ତି, ଆପଣ ସିଧା ହ୍ୱାଟ୍ସଆପ୍କୁ ଆପଣ ଯାଉଛନ୍ତି, ଯାଇକି ଏଠି ହ୍ୱାଟ୍ସଆପ୍ ଅନ୍ କଲେ ଯାଇକି ସେ ଅନ୍ ହେଉଛି, ନହେଲେ ଅନ୍ ହେଉନି। ଠିକ୍ ଅଛି, ଆପଣ ଏଠି ଅନ୍ କରିବା କିଛି ଦରକାର ନାହିଁ। ଆପଣ ଯଦି ଚାହୁଁଛନ୍ତି, ସେଇ ହ୍ୱାଟ୍ସଆପ୍ ସର୍ଟକଟ୍କୁ ଅନ୍ କରିଦେବେ। ମୋବାଇଲ ହଲେଇ ଦେଲା ମାନେ ଅଟୋମେଟିକ୍ ଆପଣଙ୍କର ଯେମିତି କ୍ୟାମେରା, ଜଷ୍ଟ ମୋର ସ୍କ୍ରିନ୍ ରେକର୍ଡ଼ିଂ ଚାଲିଛି, ସେଥିପାଇଁ ମୁଁ କ୍ୟାମେରାକୁ ମୋବାଇଲକୁ ହଲେଇ ପାରୁନି। ସେଥିପାଇଁ ଆପଣ ନିଜେ ହଲେଇ ଦେଖିବେ, ନିଜେ ଆପଣ ଇଏ କରିକି ଦେଖିବେ, ଅଟୋମେଟିକ୍ ଆପଣ ଜାଣିପାରିବେ କେମିତିଆ ଇଏ ସର୍ଟକଟ୍ କେମିତିଆ। ଠିକ୍ ଅଛି, ଆପଣ ନିଜେ ଇଏ କରି ଦେଖିବେ। ସେଇଟାକୁ ଅନ୍ କରିବେ ମାନେ ଆପଣ ଟିକେ ଖାଲି ମୋବାଇଲକୁ ଏମିତି ଟିକେ ବୁଲେଇ ଦେବେ, ବୁଲେଇ ଦେଲା ପରେ ଅଟୋମେଟିକ୍ ସିଏ ଆପଣଙ୍କର ହ୍ୱାଟ୍ସଆପ୍ ଚାଲୁ ହେଇଯିବ। ଠିକ୍ ଅଛି, ହ୍ୱାଟ୍ସଆପ୍ ଆପଣଙ୍କର ଚାଲୁ ହେଇଯିବ। ତାପରେ ମୁଁ ଆଉ ଗୋଟେ ଫିଚର୍ ଆପଣଙ୍କୁ ଦେଖେଇକି କହୁଛି। ଦେଖନ୍ତୁ ବର୍ତ୍ତମାନ, ତାପରେ ହେଉଛି ହ୍ୱାଟ୍ସଆପ୍ ପୁଜ୍। ତଳେ ଦେଖନ୍ତୁ, ହ୍ୱାଟ୍ସଆପ୍ ପୁଜ୍ ଦେଇଛି। ଏ ଯେଉଁ ହ୍ୱାଟ୍ସଆପ୍ ପୁଜ୍ ଦେଇଛି, ତାକୁ ଯଦି ଆପଣ ଅନ୍ କରିଦେଉଛନ୍ତି, ଆପଣଙ୍କର ଯେତେ ହ୍ୱାଟ୍ସଆପ୍ରେ ଯେତେ ଆପଣଙ୍କର ହ୍ୱାଟ୍ସଆପ୍ ପୁଜ୍ ଏଠି ଆପଣଙ୍କୁ ପରମିସନ୍ ମାଗିବ, ଆପଣ ସେଠି ପରମିସନ୍ ଦେଇଦେବେ। ଠିକ୍ ଅଛି, ପରମିସନ୍ ଏଠି ଆପଣ ଦେଇଦିଅନ୍ତୁ। ହ୍ୱାଟ୍ସଆପ୍ ପୁଜ୍ରେ ପରମିସନ୍ ଦେଇଦେବେ। ଯେତେବେଳେ ବି ଆପଣ ହ୍ୱାଟ୍ସଆପ୍ ଅନ୍ କରୁଛନ୍ତି, ସରି, ଆପଣଙ୍କର ମାନି ନିଅନ୍ତୁ ଆପଣ ଯେତେବେଳେ ଅନ୍ କରୁଛନ୍ତି ହ୍ୱାଟ୍ସଆପ୍, ହ୍ୱାଟ୍ସଆପ୍ରେ କୌଣସି ଜିନିଷ ଆପଣଙ୍କର ଚାଲିବ ନାହିଁ, ନା ଆପଣଙ୍କର ଭିଡ଼ିଓ ଆସିବ ନା କାହାକୁ। ଆଉ ହ୍ୱାଟ୍ସଆପ୍କୁ ଯଦି ପୁଜ୍ କରିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି, ପୁଜ୍ କରିବା ପାଇଁ ଚାହୁଁଛନ୍ତି, ସେଇ ବଟନ୍କୁ ଆପଣ ଇଏ କରିକି ଏଠି ଅନଏବୁଲ୍ କରିଦିଅନ୍ତୁ। ଏଇ ହ୍ୱାଟ୍ସଆପ୍ ପୁଜ୍କୁ ଏଠି ଇଏ ଏଇଭଳିଆ ଥିବ, ଆପଣ ତାକୁ ଅନ୍ କରିଦିଅନ୍ତୁ। ଅନ୍ କରିକି ସୁଇପ୍ କରି ଅନ୍ କରିଦିଅନ୍ତୁ। ଆପଣଙ୍କର ହ୍ୱାଟ୍ସଆପ୍ରେ କୌଣସି ମେସେଜ୍ ଯିବନି, ନା ମେସେଜ୍ ଆସିବନି, ନା କିଛି ହେବନି। ଟୋଟାଲି ଆପଣ ହ୍ୱାଟ୍ସଆପ୍ ଆପଣଙ୍କର ପୁରା ଲକ୍ ହେଇକି ରହିବ। କାହାକୁ ଯଦି ଚାହୁଁଛନ୍ତି, କାହାର ବି ଭିଡ଼ିଓ ଆସିବନି, କାହାର ଭିଡ଼ିଓ ଆପଣ ସେଣ୍ଡ କଲେ ଯିବନି, ସବୁ ଜିନିଷ ଆପଣଙ୍କର ପୁଜ୍ ହେଇକି ରହିବ। ଠିକ୍ ଅଛି, ସେଟା ହେଉଛି ହ୍ୱାଟ୍ସଆପ୍ ଭଲ ଫିଚର୍ଟା, ଭଲ ଫିଚର୍। ଆପଣଙ୍କୁ ଯଦି ଭଲ ଲାଗେ ଆପଣ ଅନ୍ କରିବେ, ନହେଲେ ନାହିଁ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ହେଉଛି ଆଉ ଗୋଟେ ଫିଚର୍ ମୁଁ ଆପଣଙ୍କୁ ଦେଖାଉଛି। ସେଇ ଇଏକୁ ଯାଆନ୍ତୁ, ତାପରେ ବର୍ତ୍ତମାନ ଦେଖିନିଅନ୍ତୁ। ଦେଖନ୍ତୁ, 3 ନମ୍ବର ଗଲା। ଚତୁର୍ଥ ନମ୍ବର ହେଉଛି ମେସେଜ୍ ଅନସେଭ୍ ନମ୍ବର। ଏଠି ଆପଣ ମାନି ନିଅନ୍ତୁ, ଆପଣଙ୍କର ଯଦି କୌଣସି ମେସେଜ୍, କୌଣସି ନମ୍ବର ଆପଣ ଜାଣିନାହାନ୍ତି, ହ୍ୱାଟ୍ସଆପ୍ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟରେ ତା ନମ୍ବର ନାହିଁ, ହ୍ୱାଟ୍ସଆପ୍ରେ ତା'ର ନମ୍ବର ନାହିଁ, ଆପଣ ଡାଇରେକ୍ଟ ଏଠି ନମ୍ବର ଦବେଇକି ଏଠି ଆପଣ ମେସେଜ୍ କରିପାରିବେ କୌଣସି ଜାଗାରେ। ମୁଁ ଧର ଏଇ ଲେଖିଲି ବିପିନ, ଠିକ୍ ଅଛି। ଏଠି ଆପଣ କୌଣସି ନମ୍ବରରେ ଆପଣ ମେସେଜ୍ ଆପଣ ଦେଇପାରିବେ। ଦେଖନ୍ତୁ, ଏଠି ହ୍ୱାଟ୍ସଆପ୍ରେ କୌଣସି ନମ୍ବରରେ ଆପଣ ମେସେଜ୍ ଆପଣ ଦେଇପାରିବେ। ଦେଖନ୍ତୁ, ଏଠି ଆପଣ ସେଭ୍ କରିଦେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଏଇ ତାର ହ୍ୱାଟ୍ସଆପ୍ ଆସିଗଲା। ଠିକ୍ ଅଛି, ସେଇ ନମ୍ବର ମୁଁ ବର୍ତ୍ତମାନ ମାରିଲି। ଡାଇରେକ୍ଟ ଆପଣ ବିନା ସେଭ୍ରେ ଆପଣ ଏଠି ଚାଟ୍ କରିପାରିବେ କୌଣସି ନମ୍ବରକୁ ବିନା ସେଭ୍ରେ। ହ୍ୱାଟ୍ସଆପ୍ରେ ଆପଣ ବିନା ସେଭ୍ କରିକି, ଆପଣ କଣ୍ଟାକ୍ଟରେ ବିନା ସେଭ୍ କରିକି ଆପଣ ଡାଇରେକ୍ଟ ଏଠି ସେଭ୍ କରିପାରିବେ। ଆଉ ଇଏ ତାପରେ ଆଉ ଗୋଟେ ଅପସନ୍ ଦେଇଛି, 5 number option, WhatsApp bubble. WhatsApp bubble ଆକୁ ଯଦି ଆପଣ ଅନ୍ କରିଦେଉଛନ୍ତି, ଅନ୍ କରିଦିଅନ୍ତୁ। ଅନ୍ କରିଦେଲା ମାନେ ହ୍ୱାଟ୍ସଆପ୍ ବବଲ୍ ଗୋଟେ ଗୋଲ୍ ଆସିଯିବ, ଯେଉଁଟାକି ଡାଇରେକ୍ଟ ଆପଣ ସେଠୁ ଦେଖନ୍ତୁ, ଓକେ କଲା ମାନେ ଗୋଲ୍ ଆସିଯିବ। ଠିକ୍ ଅଛି, ହ୍ୱାଟ୍ସଆପ୍ ବବଲ୍ ବର୍ତ୍ତମାନ ଦେଇଦେଲେ, ବ୍ୟାକ୍ ପଳେଇ ଯାଆନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଗୋଟାଏ ଗୋଲ୍ ଆସିଗଲା। ଠିକ୍ ଅଛି, ଏଠି ଆପଣଙ୍କର ଗୋଲ୍ ଆସିଗଲା। ଆସିଗଲା ପରେ ଏ ଯେଉଁ ବବଲ୍ ଦେଇଛି, ଆପଣ ଆକୁ କୌଣସି ବବଲ୍ ବି ଆପଣ ଆକୁ ମନ ପସନ୍ଦର ଆପଣ ରଖିପାରିବେ। ଠିକ୍ ଅଛି, ଦେଇଦେଲେ ଆପଣ ତାପରେ ବ୍ୟାକ୍ ପଳେଇଯିବେ। ଆପଣ ସିଧା ଆପଣ ଯେତେବେଳେ ମେସେଜ୍ ଆପଣଙ୍କର ଆସିବ, ଗୋଟେ ସେଇଭଳିଆ ଗୋଲ୍ ଅପସନ୍ ଆସିଯିବ। ଆପଣଙ୍କ କତିକି ମେସେଜ୍ ଯେତେବେଳେ ଆସୁଛି, ଗୋଲ, ଲାଲ ଗୋଲ ଏଇ ଉପରେ ଆସିଯିବ। ଆସିଗଲା ପରେ ଆପଣ ତାକୁ ସିଧା ସେଇଠୁ ଆପଣ ଡାଇରେକ୍ଟ ମେସେଜ୍ ଆପଣ ତାକୁ ଦେଇପାରିବେ, ତା ସହିତ ଡାଇରେକ୍ଟ ମେସେଜ୍ ଆପଣ କରିପାରିବେ, ଚାଟ୍ ବି କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ହ୍ୱାଟ୍ସଆପ୍ ବବଲ୍ ଇଏ ଯେଉଁ ଦେଇଛି, ଏଠି ଆପଣ ନିଜେ ଆପଣ ଇଏ କରିନିଅନ୍ତୁ କୌଣସି ବି। ସରି ଫ୍ରେଣ୍ଡସ୍, ମୋର ସ୍କ୍ରିନ୍ ରେକର୍ଡ଼ିଂ ଚାଲୁଅଛି, ମୁଁ ସେଥିପାଇଁ କରିକି ଦେଖେଇ ପାରୁନି, ତଥାପି କୋସିସ କରୁଛି ଆପଣଙ୍କୁ ଦେଖେଇବା ପାଇଁ। ହ୍ୱାଟ୍ସଆପ୍ ବବଲ୍ ଇଏ ହେଇଗଲା। ତାପରେ ଏଠି ପରମିସନ୍ ମାଗିବ, ତାପରେ ଅଟୋମେଟିକ୍ ସେ ଆପଣଙ୍କୁ ହ୍ୱାଟ୍ସଆପ୍ ବବଲ୍ ଆପଣଙ୍କର ଆସିଯିବ। ଯାହା ବି ଆପଣ ଡାଇରେକ୍ଟ ଯେତେବେଳେ ଆପଣଙ୍କ କତିକି ମେସେଜ୍ ଆସିବ, ଯେମିତି ମେସେଞ୍ଜରରେ ଗୋଟେ ଗୋଲ୍ ଅପସନ୍ ଆପଣଙ୍କୁ ଶୋ କରୁଛି ଉପରେ, ସେଇ ଟାଇପ୍ର ବବଲ୍ ଅପସନ୍ ଆପଣଙ୍କୁ ଉପରେ ଶୋ କରିବ ଲାଲର। ଆପଣ ଯେଉଁଟାକୁ ସିଲେକ୍ଟ କରିବେ, ସେଇ ଟାଇପ୍ର ଆପଣଙ୍କୁ ଶୋ କରିବ। ଠିକ୍ ଅଛି, ତାପରେ ତା ପର ଫିଚର୍ ମୁଁ ଆପଣମାନଙ୍କୁ ଦେଖାଉଛି। ତା ତଳେ ଦେଖନ୍ତୁ ଦେଇଛି ହ୍ୱାଟ୍ସଅପ୍ କ୍ଲିନର୍। ଆକୁ ଯେତେବେଳେ ଆପଣ ହ୍ୱାଟ୍ସଅପ୍ କ୍ଲିନର୍କୁ ଆପଣ ୟେସ୍ କରିଦେଉଛନ୍ତି, ଆପଣ ଏଠି ଷ୍ଟାର୍ଟ ବଟନ୍ ଦବେଇଲା ମାନେ ଆପଣଙ୍କ ହ୍ୱାଟ୍ସଆପ୍ରେ ଯେତେ ବି କଚଡ଼ା ଅଛି, ଯେଉଁ ବି ପ୍ରୋବ୍ଲେମ୍ ଅଛି, ଯାହା ବି ଭାଇରସ୍ ଅଛି, ଯେକୌଣସି ଜିନିଷ ଅଛି, ଆପଣଙ୍କର ତୁରନ୍ତ ସିଏ ଆପଣଙ୍କ କ୍ଲିନ୍ କରିଦେବ। ଦେଖନ୍ତୁ, ତଳେ ଲେଖିଦେଲା, "Your WhatsApp is boosted, storage saved 244.52 MB." ମାନେ 244 MB, 244 MB ସିଏ ବର୍ତ୍ତମାନ ମୋତେ ଖାଲି କରିଦେଲା, ମୋ ଷ୍ଟୋରେଜ୍ ଖାଲି କରିଦେଲା, ମୋ ଫୋନ୍ ମେମୋରି ଖାଲି ହେଇଗଲା। 244 MB ମୋର ଖାଲି ହେଲା। ଠିକ୍ ଅଛି, ପୁଣି ଥରେ ଆଉ ଥରେ ଷ୍ଟାର୍ଟ କରିବା। ଷ୍ଟାର୍ଟ କଲା ପରେ ଅଟୋମେଟିକ୍ କଲା। ତାପରେ ଜିରୋ କୁଛ ଅଳ୍ପ ଦେଖେଇବ କିଛି। ବର୍ତ୍ତମାନ ଦେଖନ୍ତୁ, ଜିରୋ। ବର୍ତ୍ତମାନ ବୁଷ୍ଟ ହେଇଥିଲା, ସେଥିପାଇଁ ଷ୍ଟୋରେଜରେ ବର୍ତ୍ତମାନ କିଛି ନାହିଁ, ଜିରୋ। ଆପଣମାନେ ଦେଖିପାରୁଥିବେ, ଇଏ ବହୁତ ବଢ଼ିଆ। ଆକୁ କ୍ଲିନ୍ କରନ୍ତୁ। ଆପଣ ଯେଉଁ ହ୍ୱାଟ୍ସଆପ୍ରେ ସବୁବେଳେ, ଆଉ ହ୍ୱାଟ୍ସଆପ୍ରେ ତ ଆପଣ କ୍ଲିନ୍ କରିପାରୁନଥିବେ, ଆପଣଙ୍କ ମୋବାଇଲ ସବୁବେଳେ କ୍ଲିନ୍ ରହିବ, ହ୍ୟାଙ୍ଗରୁ ଦୂରେଇକି ରହିବ। ଆପଣଙ୍କ ମୋବାଇଲ କେବେ ହ୍ୟାଙ୍ଗ ହେବନି, କୌଣସି ଲେଟ୍ ହେବନି ନା ସ୍କ୍ରିନ୍ ଯେଉଁ ସ୍କ୍ରିନ୍ ଟଚ୍ ଖରାପ ହେବନି, ସବୁ ଜିନିଷ ଆ ଦେହରୁ ରହିବ। ତାପରେ ଦେଇଛି ଷ୍ଟାଟସ୍ ସେଭର। ଆପଣ ଯେକୌଣସି ଷ୍ଟାଟସ୍ ଯଦି ସେଭ୍ କରିବା ପାଇଁ ଚାହୁଁଛନ୍ତି, ଏଠି ଆପଣ ସେଭ୍ କରିପାରିବେ। ଠିକ୍ ଅଛି, ସେ ତ ଆପଣ ଜାଣେ। ତାପରେ ହେଉଛି ପ୍ରାଙ୍କ ଚାଟ୍। ପ୍ରାଙ୍କ ଚାଟ୍ ଏମିତି ଗୋଟେ ଜିନିଷ, ଆପଣ ଏଠି ହାତ ଲଗାଇବେ ତ ସିଧା ପ୍ରାଙ୍କ ଚାଟ୍ ଆପଣ କରିପାରିବେ। କୌଣସି ଲୋକକୁ ଏଠି ଆପଣ ହାତ ଲଗାନ୍ତୁ, କୌଣସି ଏ ଯେଉଁ ମଝିରେ ଯେଉଁ ଅପସନ୍ଟା ଦେଇଛି, ଦେଖନ୍ତୁ, ଧଳାର ଉପରେ ତିନିଟା ଅପସନ୍ ଦେଇଛି, ଗୋଟେ ଥ୍ରୀ ଡଟ୍ ଦେଇଛି, ମଝିରେ ଗୋଟେ ଧଳା ଅପସନ୍ ଦେଇଛି, ମେସେଜ୍ ଅପସନ୍, ତାପରେ ଦେଇଛି ସର୍ଚ୍ଚ ଅପସନ୍। ଆପଣ ସେଇ ଜାଗାରେ ହାତ ଲଗାନ୍ତୁ। ହାତ ଲଗାଇଲା ପରେ ଏଠି ଏଣ୍ଟର ନେମ୍, କୌଣସି ନେମ୍ କରିଦେବୁ। ମୁଁ କରିଦେଉଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ମୁଁ କରିଦେଲି। ନବୀନ ପଟ୍ଟନାୟକ ମୁଁ କରିଦେଲି। ଯେମିତି ଆମ CM sir, ତାଙ୍କ ତା ତଳେ ଦେଇଛି ଫଟୋ। ଆପଣ ଏଠି ଫଟୋ ଆଡ଼୍ କରିଦେବେ। ଯଦି ଫଟୋ ଚାହିଁବେ ଆଡ଼୍ କରିବା ପାଇଁ, ଆଡ଼୍ କରିଦେବେ। ତା ନବୀନ ପଟ୍ଟନାୟକର ଫଟୋ ଯଦି ଥାଉ ଆଡ଼୍ କରିଦେବେ। ତାପରେ ଏଠି ଅନଲାଇନ୍ ଟାଇପିଂ ସବୁ ଦେଇଛି, ଆପଣଙ୍କ ଅନୁସାରେ ଆପଣ ଏଠି ଡାଇରେକ୍ଟ ଚାଟ୍ କରିପାରିବେ, ସାଙ୍ଗମାନଙ୍କୁ ଦେଖାଇ ପାରିବେ, ଦେଖ ମୁଁ ନବୀନ ପଟ୍ଟନାୟକ ସହିତ ମୁଁ ଚାଟ୍ କରୁଛି, କି ମୁଁ ନରେନ୍ଦ୍ର ମୋଦି ସହିତ ଚାଟ୍ କରୁଛି, କି ଯେକୌଣସି ଲୋକ ସହିତ ମୁଁ ଚାଟ୍ କରୁଛି। ଦେଖନ୍ତୁ, କୌଣସି ପାୱାରଫୁଲ୍ ପର୍ସନ୍ ହେଉ, କୌଣସି ଅମ୍ପାୟାର ପର୍ସନ୍ ହେଉ, କି କୌଣସି ଭଲ ଲୋକ ସହିତ ମୁଁ ଚାଟ୍ କରୁଛି, ଦେଖନ୍ତୁ। ଠିକ୍ ଅଛି, ଏଇଭଳିଆ ଆପଣ ତାକୁ ଦେଖାଇ ପାରିବେ, ଆପଣମାନେ ସାଙ୍ଗମାନଙ୍କୁ ଦେଖେଇକି ମାନେ ଇଏ କରିପାରିବେ। ତାପରେ ଦେଇଛି ସ୍କୋୟାର ଫିଟ୍ ଫଟୋ। ଇଏ ଯେଉଁ ସ୍କୋୟାର ଫିଟ୍ ଫଟୋ ତଳେ ଦେଇଛି, ଆପଣ ଏଠି ସ୍କୋୟାର ଫିଟ୍ ଫଟୋ ଆପଣ ଦେଖିପାରିବେ। ସ୍କୋୟାର ଫୁଟ୍ ହିସାବରେ ଆପଣଙ୍କ ଫଟୋ ଏଠି ସେଟ୍ କରିପାରିବେ। ବହୁତ ବଢ଼ିଆ ସିଷ୍ଟମ୍। ଆଉ ତାପରେ ତ ଆପଣ ଦେଖିନେବେ, ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରୁନି। ଫ୍ରେଣ୍ଡସ୍, ଆପଣମାନେ ନିଜେ ଇନଷ୍ଟଲ୍ କରନ୍ତୁ ଏ ଆପ୍ଲିକେସନକୁ। ତାପରେ ଦେଇଛି ଭ୍ୟୁ ଡିଲିଟେଡ଼। ତଳେ ଦେଖନ୍ତୁ, ଦେଇଛି ଭ୍ୟୁ ଡିଲିଟେଡ଼। ଇଏ ଯେଉଁ ଭ୍ୟୁ ଡିଲିଟେଡ଼ ଦେଇଛି, ଆପଣମାନେ ଯେଉଁ ଫଟୋ ଆପଣ ମେସେଜ୍ ଡିଲିଟ୍ କରିତେ, ଆପଣଙ୍କର ଯେଉଁ ଫଟୋ ସବୁ ଆସିଛି, ଆପଣ ତା ଫଟୋ ଯାହା ପଠେଇଛନ୍ତି, ଯାହା ଆସିଛି, ଯଦି ଆପଣ ତା ଦେହରେ କିଛି ଡିଲିଟ୍ କରିଦେଇଛନ୍ତି, ଏଠି ଆପଣଙ୍କର ଡିଲିଟ୍ ଏ ଯେଉଁ ଡିଲିଟ୍ ସେଭ୍ରେ ଆପଣଙ୍କର ଫଟୋ ଯେମିତି ରିସାଇକେଲ୍ ବିନ୍ରେ ରୁହେ, ସେଇ ଟାଇପ୍ର ଆପଣଙ୍କର ଫଟୋ ସେଭ୍ ହେଇକି ରହିଥିବ। କି ଭିଡ଼ିଓ ଆପଣ ଡିଲିଟ୍ କରିଦେଇଥିବେ, ଆପଣଙ୍କ କତିକି ଯେଉଁ ଭିଡ଼ିଓ ଆସିଥିବ, ଆପଣ ଯଦି ଚାହୁଁଥିବେ ନ ରଖିବା ପାଇଁ, ତାକୁ ଡିଲିଟ୍ କରିଦେଇଥିବେ, କି ଆପଣ କାହାକୁ ଫଟୋ ପଠାଇଥିବେ କି ଭିଡ଼ିଓ ପଠାଇଥିବେ, ତା ଚାହିଁଥିବେ ତାକୁ ଡିଲିଟ୍ କରିଦେଉଛି ମୁଁ ଚାଟ୍ରୁ କି ଗ୍ରୁପ୍ରୁ କି କାହା ପାଖରୁ ଡିଲିଟ୍ କରିବା ପାଇଁ, ଡିଲିଟ୍ ଯାହା କରିଦେଇଥିବେ, ଏଠି ଇମେଜ୍ରେ ଇମେଜ୍ ରହିଥିବ, ଭିଡ଼ିଓରେ ଭିଡ଼ିଓ ରହିଥିବ, ଚାଟ୍ରେ ଚାଟ୍ ରହିଥିବ, ଅଡ଼ିଓରେ ଅଡ଼ିଓ ରହିଥିବ, ରେକର୍ଡ଼ିଂରେ ରେକର୍ଡ଼ିଂ ରହିଥିବ, ଡକୁମେଣ୍ଟରେ ଡକୁମେଣ୍ଟ ରହିଥିବ। ସବୁ ଡିଟେଲ୍ ଆପଣଙ୍କ ଏଇଠି ରହିଥିବ। ଆପଣ ଚାହିଁଲେ ପୁଣି ତାକୁ ଆଉ ଥରେ ଆପଣଙ୍କ ମୋବାଇଲକି ନେଇପାରିବେ, ଆଉ କି ଆପଣ ପୁଣି ଥରେ ଆପଣ ସେ ହ୍ୱାଟ୍ସଆପ୍ରେ ତାକୁ ପଠାଇ ପାରିବେ। ଡିଲିଟ୍ର ଯେତେ ଜିନିଷ ସବୁ ଏଇଥିରେ ଆପଣଙ୍କର ରହିଥିବ। ତାପରେ ହେଇଛି ଆସେସ୍ ଫେସ୍। ଆସେସ୍ ଫେସ୍ କ'ଣ ନା, ଏଥିରେ ଆପଣ କ'ଣ ନା ସବୁ ପ୍ରକାର ମେସେଜ୍ ଆପଣଙ୍କର ଏଥିରେ ରହୁଛି। ଆକୁ ଯଦି ଆପଣ ଆକ୍ସେସ୍ କରିଦେଉଛନ୍ତି, ଏଇ ଟାଇପ୍ର ଆପଣ ମେସେଜ୍ ବି କରିପାରିବେ ହ୍ୱାଟ୍ସଆପ୍ରେ। ସବୁ ବିଭିନ୍ନ ପ୍ରକାର ହାତ ଇଏ ଚିହ୍ନ ଷ୍ଟିକର ସବୁ ଆପଣଙ୍କୁ ମିଳିଯିବ। ବିଭିନ୍ନ ପ୍ରକାର ଆଖି, ଚଷମା ସବୁ ଷ୍ଟିକର ମିଳିଯିବ। ଆପଣ ସେଠୁ ଡାଇରେକ୍ଟ ଆପଣ ସେଠୁ ଆପଣଙ୍କ ଇଏରେ, ଆପଣଙ୍କ ହ୍ୱାଟ୍ସଆପ୍ରେ ଆପଣ ତାକୁ ଚଲେଇ ପାରିବେ। ଇଏ ମେସେଜ୍ ପଠାଇ ପାରିବେ, ବବଲ୍ ପଠାଇ ପାରିବେ, ସିମ୍ବଲ୍ ପଠାଇ ପାରିବେ, କୌଣସି ଆଖି ପଠାଇ ପାରିବେ, ଚଷମା ପଠାଇ ପାରିବେ, ସବୁ ଜିନିଷ ଆପଣ ସେଠି ଷ୍ଟିକର ଟାଇପ୍ର ଆପଣ ପଠାଇ ପାରିବେ। ଇଏ ହେଉଛି ବହୁତ ବଢ଼ିଆ ଫିଚର୍। ଆପଣମାନେ ନିଶ୍ଚିନ୍ତ ଏ 11ଟା ଫିଚର୍ ବିଷୟରେ ଆପଣ ଜାଣିସାରିଥିବେ। ନୂଆ ଫିଚର୍ ଆପଣ ନିଜେ ଇନଷ୍ଟଲ୍ କରନ୍ତୁ। ଏ ଆପ୍ଲିକେସନ୍ ନାଁ ହେଉଛି ମେଡ୍ ୱିଥ୍ ଇନ୍ ଇଣ୍ଡିଆ। ଏ ଆପ୍ଲିକେସନ୍ ନାଁ ହେଉଛି ହ୍ୱାଟ୍ସ ଚାଟ୍ ହ୍ୱାଟ୍ସ। ଏ ଆପ୍ଲିକେସନ୍ ନାଁ ହେଉଛି ହ୍ୱାଟ୍ସ ପଞ୍ଚ। ଆପଣ ସେ ହ୍ୱାଟ୍ସ ପଞ୍ଚକୁ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରନ୍ତୁ। ଆଉ ମୋର ଏଇ ଭିଡ଼ିଓର ତଳେ ଡିସ୍କ୍ରିପ୍ସନ୍ରେ ମୋର ଆପ୍ ଲିଙ୍କ୍ କରିକି ଲିଙ୍କ୍ ଦେଇଦେଇଛି, ଆପଣ ତାକୁ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କରିକି ଆପଣ ମୋବାଇଲରେ ଆପଣ ଚଲାନ୍ତୁ। ଆଉ ସବୁଠାରୁ ବେଷ୍ଟ ଫିଚର୍ ଆପଣମାନଙ୍କୁ ମୁଁ ଦେଖେଇଲି, ଯେଉଁଟାକି ଆପଣ କ୍ୟାମେରା ସାମ୍ନାରେ କ୍ୟାମେରା ରହୁଛି, ସାମ୍ନାରେ ଆପଣ ହ୍ୱାଟ୍ସଅପ୍ ବି ଚାଟ୍ ବି କରିପାରିବେ। ଆଗ ଲୋକକୁ ବି ଆପଣଙ୍କ ମୋବାଇଲରେ ବି ଆପଣ ଆଗ ଲୋକକୁ ବି ଦେଖିପାରିବେ, କିଏ ଆପଣଙ୍କୁ ଅନେଇଛି, କ'ଣ କରିଛି, କିଏ ସେପଟେ ଯାଉଛି, କ'ଣ କରୁଛି, ସବୁ ଆପଣ ଦେଖିପାରିବେ। ଆଉ ହ୍ୱାଟ୍ସଅପ୍ ଚାଟ୍ ବି କରିପାରିବେ। ଆଉ ତାପରେ ଆପଣଙ୍କ ହ୍ୱାଟ୍ସଅପ୍ ଏମିତି ମୋବାଇଲକି ଖାଲି ଏମିତି ହଲେଇ ଦେଲେ ବି, ମୋବାଇଲ ଖାଲି ଜଷ୍ଟ ଏମିତି ଆପଣ ଟିକେ ହଲେଇ ଦେବେ, ଆପଣଙ୍କ ମୋବାଇଲ ତୁରନ୍ତ ହ୍ୱାଟ୍ସଅପ୍ ଆପଣଙ୍କର ଚାଲୁ ହେଇଯିବ। ଆପଣ ହ୍ୱାଟ୍ସଅପ୍କୁ ଯାଇକି ହ୍ୱାଟ୍ସଅପ୍କୁ ଓପନ୍ କରିବା ଦରକାର ବି ନାହିଁ। ଠିକ୍ ଅଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ପ୍ରୋସିଜର ହେଉଛି, ଏଇ ଭିଡ଼ିଓର ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ଫ୍ରିରେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇଥିପାଇଁ ନୂଆ ନୂଆ ଟେକ୍ନିକାଲ, ଏଇ ଟାଇପ୍ର ନୂଆ ନୂଆ ହ୍ୱାଟ୍ସଅପ୍ ଫିଚର୍, ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଦେଖିବା ପାଇଁ। ତାହେଲେ ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।